ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ବ୍ୟସ୍ତବହୁଳତା ଜୀବନ ଭିତରୁ ନିଜକୁ ଟିକେ ସମୟ ଦେବା ପାଇଁ ସକାଳୁ ଏବେ ମୁଁ ଟିକେ ଗରମ ପାଣି ଆଉ ଅଦା ଛେଚିକିରି କେବେ ପିଇ ଦେଉଛି, ନହେଲେ ଗରମ ପାଣି ମହୁ ଲେମ୍ବୁ ପିଇ ଦେଉଛି। ତ ସବୁ କାମ ସରିସାରିଲା ପରେ ମୁଁ ଏଇଠି ଯାଇଥିଲି ଛାତ ଉପରକୁ। ଭାବିଲି କି ଆଜି ଭଏସ୍ ଓଭର୍ ଦେଇଦେବି, ହେଲେ ଏତେ ସାଉଣ୍ଡ ହେଲା ଯେ ଭଏସ୍ ଓଭର୍ ଦେଇପାରିଲିନି, ଛାଡ଼। ତାପରେ ମୁଁ ମୋର ବାହାରି ଯାଇଥିଲି ସ୍କୁଲକୁ। ତ ପିଲାଙ୍କୁ ଆଜି ଗୀତ ମାଧ୍ୟମରେ ମୁଁ ପାଠ ପଢ଼ାଉଥିଲି, ଯେଉଁଥିରେ କି ପିଲାମାନେ ବି ବହୁତ ସାରା ଏନ୍ଜୟ କଲେ, ପାଠ ବି ତାଙ୍କର ମନେ ରହିଗଲା। ତ ସ୍କୁଲର କାମ ସରିସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ଯେହେତୁ ଆଜି ରୁମ୍ରେ କେହି ରହିବାର ନଥିଲା, ତ ସେଥିପାଇଁ ସକାଳୁ ଆଉ ଆଜି କିଛି ରୋଷେଇ ବନେଇ ନଥିଲି। ତ ଭାବିଲି ହୋଟେଲରୁ କ'ଣ ଟିକେ ଆଣିକି ଖାଇଦେବା। ହେଲେ ହୋଟେଲ ବାଲା ମୋତେ ସବୁ ଦେଇଛି, ଗୋଟେ ଜିନିଷ ଦେଇନି। ଆପଣମାନେ ଯଦି ଜାଣିପାରୁଛନ୍ତି କ'ଣ ଦେଇନି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ତାପରେ ସନ୍ଧ୍ୟାବେଳେ ମୁଁ ଏଇଠି ବସିକି ଟିକେ ପାଠ ପଢ଼ୁଥିଲି, ସେପଟେ ପୁଣି ବସେଇଥିଲି ରୋଷେଇ। ରୋଷେଇରେ ଆଜି ରାତିରେ ଡିନରରେ ଖାଲି ସିମ୍ପଲ୍ ଖେଚୁଡ଼ି ହିଁ ଥିଲା। ଭାବିଲି ରୁଟି କରିବି ବୋଲି, ହେଲେ ଟିକେ ବାଧା ଲାଗିବାରୁ ଆଉ କିଛି କରିନଥିଲି, ଖାଲି ସିମ୍ପଲ୍ ଖେଚୁଡ଼ି ହିଁ ବନେଇ ଦେଇଥିଲି, ଯେଉଁଟାକି ମୋର ଫେଭରେଟ୍ ହେବା ସଙ୍ଗେ ସଙ୍ଗେ କମ୍ଫର୍ଟ ଫୁଡ଼୍ ବି। ତ ଖେଚୁଡ଼ି ହେରିକା ଖାଇକିରି ଦିନର ଏଣ୍ଡ କରିଥିଲି। ତ ରହିଲି।